ପବିତ୍ର ବିଶ୍ୱକର୍ମା ପୂଜା, ବିଶ୍ୱ ନିୟନ୍ତା ବା ବିଶ୍ୱ ନିର୍ମାଣକାରୀ ବିଶ୍ୱକର୍ମା। ଏ ପରମ୍ପରା ଆମ ସନାତନ ଧର୍ମରେ କେଉଁ ଅନାଦି କାଳରୁ ଏହି ପୂଜା ଚାଲି ଆସିଛି। ତେବେ ଆମେ ଏହି ପରିପ୍ରେକ୍ଷୀରେ ଅଛୁ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିହାଖାଲି ଗ୍ରାମରେ, ମହାରଣା ମାନଙ୍କର ବା ଶିଳ୍ପୀକାର ମାନଙ୍କର ଗ୍ରାମ। ଏଠି ମହା ଧୁମଧାମରେ ପାଳିତ ହୁଏ ବିଶ୍ୱକର୍ମା ପୂଜା। କ'ଣ ରହିଛି ଏଇ ବିଶ୍ୱକର୍ମା ପୂଜାର ମହତ୍ଵ, ପରମ୍ପରା, କଥାବାର୍ତ୍ତା ହେବା।
ମୁଁ ପିଲାବେଳୁ ଜାଣିଛି ଯେ ଯେତେବେଳେ ଗାଁରେ କେଉଁଠି ନଥିଲା, ଆମ ଗାଁରେ ଥିଲା ଏ ପୂଜା। ମୁଁ ଜାଣିବାରୁ ଆମର ପିତୃପୁରୁଷମାନେ କହନ୍ତି ଏ ଦିନ ବହୁତ ଦିନରୁ ଆଗରୁ ଚାଲିଛି ବୋଲି। ମୁଁ ଅନୁମାନ କରୁଛି ଏ ପ୍ରାୟ 100 ବର୍ଷଠୁ ଉପରେ ହେବ ଏ ବିଶ୍ୱକର୍ମା ଚାଲିଛି। ସିଏ ଗୋଟେ ହସ୍ତରେ ଧରିଛନ୍ତି ଆମର ଅସ୍ତ୍ର ହେଉଛି ଇଏ ବଢ଼େଇ ଆମର ବିଶ୍ୱକର୍ମା ବାର୍ଷି, ଆଉ ଗୋଟେ ହସ୍ତରେ ଧରିଛନ୍ତି ସ୍କେଇଲି, ଆଉ ଗୋଟେ ହସ୍ତରେ ଆଶୀର୍ବାଦ, ଗୋଟେ ହସ୍ତରେ କମଣ୍ଡଳ। ସେଥିପାଇଁ ପରା ତାକୁ ଅପଖ୍ୟାନ ଦିଆହେଇଛି ବିଶ୍ୱକର୍ମା ଜଗନ୍ନାଥ, ବିଶ୍ୱକର୍ମା ଜଗତଗୁରୁ, ବିଶ୍ୱକର୍ମା ଜଗତ ନେତ୍ର, ବିଶ୍ୱକର୍ମା ଆଦିମି ଜଗତ। ବିଶ୍ୱକର୍ମା ହେଉଛନ୍ତି ସେ ସ୍ୱୟଂ ନାରାୟଣ। ନାରାୟଣ ବିଶ୍ୱକର୍ମା ରୂପରେ ଆସିକିରି ଏ ଯେଉଁ ଇଏ କରିଥିଲେ।
ତେବେ ଏଇ ବିଶ୍ୱକର୍ମା ପୂଜା କେତେ ବର୍ଷ ହେଲା ଆପଣ କରିଛନ୍ତି?
ଦୀର୍ଘ ଆମେ ପିଲାବେଳୁ ଦେଖି ଆସିଛୁ। ଆଜିକି ଆମକୁ 42 ବର୍ଷ ହେଲାଣି ଆମେ ଦେଖି ଆସୁଛୁ। ଆମର ବାପା ଗୋସାଇ ବାପା ପାଣି ଓଷା ମାନେ ଏମାନେ କରି କରି ଆସିଛନ୍ତି, ଆମର ଦାଦା ବାପା ମାନେ କରି କରି ଆସିଛନ୍ତି। ଦୀର୍ଘ ଆମେ ଏକତ୍ରିତ ହେଇକି, ଆମର ମହାରଣା ସମାଜ ବା ଏକତ୍ରିତ ହେଇକିରି ଆମେ ଏଇଟା ଗଢ଼ି କରିକି ଆସିଛୁ। ଆମର ଏ କଳାକାର ଗାଁରେ ଫାଷ୍ଟ ଥର ହେଇଛି, ପୁରା ବସିଛନ୍ତି ଏଇଠି। ଦୀର୍ଘ ପ୍ରଥମ ଥର ଏଇଠି ଆରମ୍ଭ ହେଇଛି ଗଞ୍ଜାମରେ, ଅନେକ ଜାଗାରେ ଏବେ ଗୋଟେ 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 ହେଇ ଚାଲିଛି।
ଆଜ୍ଞା, ଆମର ଏହା ପୂର୍ବ ଅବସ୍ଥାରୁ ଆସିଥିଲା ସେ କାଠ କାମରେ ଶଗଡ଼ କାମ ଚାଲିଥିଲା। ଶଗଡ଼ କାମ ବର୍ତ୍ତମାନ ବନ୍ଦ ହେଲା। ହଁ, ଆଉ ଏବେ ଯାହା କିଛି କାର୍ଯ୍ୟ ମିଳିବାଟା ତ କାମପତ୍ର ମିଳିବାଟା ଅସୁବିଧା ହେଉଛି। ଯିଏ ଯେଉଁଟା କରିପାରିଲା ଏବେ କରୁଛୁ ବୋଲେ। ଆଉ ମୋ ପିଲାର ଆସିଛି ଦେଖିବି ଯେ ପ୍ରାୟ 80 ବର୍ଷ ହେଲାଣି। ଏହା ପୂର୍ବ ଅବସ୍ଥାରେ ଛାଡ଼ି 10 ବର୍ଷ ପରେ ଆମେ ଆମ 70 72 ହେଲାଣି। ହଁ, ତେଣୁ 80 90 ବର୍ଷ ଆମ ଜେଜେବାପାଙ୍କ ଅମଳରେ ବା ବାପାଙ୍କ ସମୟରେ ଆରମ୍ଭ ହେଇଛି ଏଇଟା। 80 90 ବର୍ଷ ହେବା ହେଇପାରେ।
ବର୍ଷଟା ଯାକ ତାଙ୍କର ଯୋଉ କର୍ମର ଗୋଟେ ମଙ୍ଗଳ ସାଧନ ହୁଏ ବୋଲି ଗୋଟେ ଆସ୍ଥା ଆଉ ବିଶ୍ୱାସ ରହିଛି। ବ୍ରହ୍ମପୁର ଉପକଣ୍ଠ ମସିହାଖାଲି ଗ୍ରାମରୁ ଜଗନ୍ନାଥ ତ୍ରିପାଠୀ, ଭାଗ୍ୟପ୍ରଭା ନ୍ୟୁଜ୍।